ଚାଷୀଙ୍କ ହକ୍ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇଲା ନବନିର୍ମାଣ କୃଷକ ସଂଗଠନ। ସ୍ୱାମୀନାଥନ କମିଟିର ସୁପାରିଶକୁ ଲାଗୁ କରିବା ଦାବିରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ସଂଗଠନ ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ଚାଷୀଙ୍କ ମନଲୋଭ ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ କ୍ଷମତାକୁ ଆସିଥିବା ବିଜେପି ନିଜ ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଦାବି କରାଯାଇଛି। ଭୁବନେଶ୍ୱରରେ ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଚାଲିଥିବାରୁ ଚାଷୀଙ୍କ ସମସ୍ୟାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଷ୍ଟିଗୋଚରକୁ ଆଣିବା ଉଦ୍ଦେଶ୍ୟରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏଭଳି ଏକ ସତ୍ୟାଗ୍ରହର ଆୟୋଜନ କରାଯାଇଛି। ଓଡ଼ିଶାରେ କ୍ଷମତା ଦଖଲ ଲକ୍ଷ୍ୟ ରଖିବା ବିଜେପି ଚାଷୀଙ୍କ ମନ ଜିଣିବା ଜରୁରୀ। ମନ ଜିଣିଲେ ଭୋଟ ଜିତିପାରିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏଥିରେ ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ, ସଂଗଠନର ଆବାହକ ଅକ୍ଷୟ କୁମାରଙ୍କ ସମେତ ଶତାଧିକ ଚାଷୀ ଓ ସଂଗଠନର କର୍ମକର୍ତ୍ତା ଏହି ସତ୍ୟାଗ୍ରହରେ ଉପସ୍ଥିତ ଥିଲେ।
ଚାଷୀ ଭାଇମାନଙ୍କର ଯେଉଁ ସର୍ବନିମ୍ନ ଦାବି ଅଛି, ସେ ଦାବିକୁ ଯଦି ଭାରତୀୟ ଜନତା ପାର୍ଟି ଦଳ ଏବଂ ତାଙ୍କ ସରକାର ଗ୍ରହଣ କରେ, ତାହେଲେ ସ୍ୱାଭାବିକ ଭାବରେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ। କାରଣ ଆମେ କୌଣସି ଦଳର ସପକ୍ଷରେ ବା ବିପକ୍ଷରେ କଥା କହୁନାହୁଁ। ଆମେ ଗୋଟିଏ ଚାଷୀ ଦଳ, କୃଷକ ଆମର ହେଲା ସଭ୍ୟ ଏବଂ ଆମେ ସମସ୍ତେ ବର୍ତ୍ତମାନ ଏ ଅଭିଯାନରେ ସାମିଲ ହେଇଛୁ। ଯେଉଁମାନେ ଆମକୁ ଶାସନ କରିବାକୁ ଚାହୁଁଛନ୍ତି, ସେ ଆମ ମନ କିଣିବା ପାଇଁ ଚେଷ୍ଟା କରନ୍ତୁ, ଆମର ଭୋଟ କିଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନରେନ୍ଦ୍ର ମୋଦିଙ୍କୁ ମୁଁ ସ୍ୱାଗତ କରୁଛି, ତାଙ୍କର ଏ କାର୍ଯ୍ୟକାରିଣୀ ସଫଳ ହେଉ, କିନ୍ତୁ ତା ସହିତ ସେ ସଫଳତା ପାଣିଚିଆ ହେଇଯିବ ଯଦି 70 ଭାଗ ଚାଷୀମାନଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ସେ କୌଣସି ଉଦ୍ୟମ ନ କରିବେ।